ପଦାରେ ପଡ଼ିଲା କ୍ରିକେଟରଙ୍କ ଘର କଳି। ବାପ ପୁଅଙ୍କ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ବାପାଙ୍କ ସଙ୍ଗୀନ ଅଭିଯୋଗକୁ ଏଡ଼ାଇ ଦେଲେ ପୁଅ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପରିବାରରେ ଏଭଳି କିଛି ମନୋମାଳିନ୍ୟ ଦେଖାଦେଇଛି। ବାପାଙ୍କ ଅଭିଯୋଗକୁ ମୂଲ୍ୟହୀନ ଓ ମିଛ କହିଲେ ଜାଡେଜା। ଗଣମାଧ୍ୟମକୁ ସାକ୍ଷାତକାର ବେଳେ ଜାଡେଜାଙ୍କ ପିତା ଅନିରୁଦ୍ଧ ସିଂ କହିଥିଲେ ଯେ, ଏଣିକି ପୁଅ ରବୀନ୍ଦ୍ରଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ତାକୁ କ୍ରିକେଟର କରିନଥିଲେ ଭଲ ହୋଇଥାନ୍ତା। ବହୁତ କଷ୍ଟ କରି ପୁଅକୁ କ୍ରିକେଟର କଲି, କିନ୍ତୁ ସେ ମୋତେ ବାପାର ମର୍ଯ୍ୟାଦା ରଖିଲା ନାହିଁ। ପୁଅ ବିବାହ ପରେ ସମ୍ପୂର୍ଣ୍ଣ ବଦଳିଗଲା। ମୋ ବୋହୂର କେବଳ ଟଙ୍କାକୁ ଲୋଭ। ଟଙ୍କା ଛଡ଼ା ସେ ଆଉ କିଛି ଦେଖେ ନାହିଁ। ପୁଅ ଓ ବୋହୂ ସହିତ ମୋର କିଛି ସମ୍ପର୍କ ନାହିଁ କି ମୁଁ ରଖିବାକୁ ବି ଚାହୁଁନାହିଁ। ମୋର ପୁଅ ଏମିତି ନଥିଲା। ମୁଁ ଜାଣିଛି ଜାଡେଜା ଉପରେ ରିଭାବା ଯାଦୁ କରିଦେଇଛି। 5 ବର୍ଷ ହେବ ମୁଁ ମୋ ନାତୁଣୀକୁ ବି ଦେଖିନାହିଁ। ସେ ଆହୁରି କହିଥିଲେ, ବାହାଘରର 3 ମାସ ପରେ ରିଭାବା ସବୁକିଛି ନିଜ ନାଁକୁ ଟ୍ରାନ୍ସଫର କରିଦେବାକୁ ମୋତେ କହିଥିଲେ। ସେ ଆମ ପରିବାରରେ ଗୋଟିଏ ବିଭ୍ରାଟ ସୃଷ୍ଟି କରିଥିଲେ। ସେ ପରିବାରର ଭଲ ଚାହାନ୍ତି ନାହିଁ। ସେ ସବୁବେଳେ ସ୍ୱାଧୀନ ଜୀବନ ଚାହୁଁଛନ୍ତି। ଯଦିଓ ମୁଁ ଭୁଲ କହୁଥାଇପାରେ, କ'ଣ ମୋ ଝିଅ ନୟନାବା ଭୁଲ ନା ଆମ ପରିବାରର ସମସ୍ତ 50 ଜଣ ସଦସ୍ୟ ବି ଭୁଲ? ରବୀନ୍ଦ୍ର ଜାଡେଜା କିନ୍ତୁ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ଓ ମୂଲ୍ୟହୀନ ବୋଲି କହିଛନ୍ତି। ସେ କହିଛନ୍ତି, ମୋ ବାପା ସାକ୍ଷାତକାରରେ କହିଥିବା ସବୁ କଥା ମିଛ ଓ ମୂଲ୍ୟହୀନ। ଗୋଟିଏ ପକ୍ଷର ସବୁକିଛି ଶୁଣାଯାଇଛି, ଯାହାକୁ ମୁଁ ଗ୍ରହଣ କରୁନାହିଁ। ମୋ ସ୍ତ୍ରୀଙ୍କ ଛବିକୁ ଭୁଲ ଦେଖାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ ଓ ଅଭଦ୍ରତାର ପରିଚୟ। ମୋର ମଧ୍ୟ ବହୁତ କିଛି କହିବାର ଅଛି, କିନ୍ତୁ ଏହାକୁ ସର୍ବସାଧାରଣରେ ନ କହିବା ହିଁ ଭଲ। Bureau report, news today.